ଯେଉଁ ଦିନଠାରୁ INDIA India ମେଣ୍ଟ ଗଠନ ହୋଇସାରିଛି, ଅଲରେଡ଼ି ତା'ର ଦୁଇଟି ବୈଠକ ସରିଛି, ତୃତୀୟ ବୈଠକ ଅଛି ବର୍ତ୍ତମାନ ମହାରାଷ୍ଟ୍ରରେ, ଏଇ 8 ତାରିଖରେ ହେବାକୁ ଯାଉଛି। ସେଇ ଗଠନ ହେବା ପରଠାରୁ ନରେନ୍ଦ୍ର ମୋଦିଙ୍କର ଏବଂ ମଣିପୁର ପର୍ଟିକୁଲାରଲି ହାଲତ ଦେଖିଲା ପରେ ପରେ ପାର୍ଲାମେଣ୍ଟର ସ୍ଥିତାବସ୍ଥା ଏବଂ ରାହୁଲ ଗାନ୍ଧୀ ପୁଣି ମାନ୍ୟବର କୋର୍ଟଙ୍କ ଷ୍ଟେ ଦେଲା ପରେ କୋର୍ଟ ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବା ପରେ ନରେନ୍ଦ୍ର ମୋଦି ଦିନ ରାତି ଗୋଟେ ଚିନ୍ତାରେ ରହିଲେଣି, ବିଳିବିଳି ହେଲେଣି। ଇଏ କଂଗ୍ରେସ ପାର୍ଟି କଥା। ତା ସାଙ୍ଗରେ ମେଣ୍ଟର ଯେଉଁ ଶକ୍ତି, ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଆଡ଼ଜଷ୍ଟ କରିଛନ୍ତି ଏବଂ ସମସ୍ତେ ଗୋଟିଏ ଦୃଢ଼ ମନ ହେଇକି ଅଛନ୍ତି, କୌଣସି ନା କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି ଭଳି ଲୋକଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରାଯିବ ଏବଂ ନୂତନ ଭାବରେ ନୂଆ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ପ୍ରତିଷ୍ଠା କରାଯିବ। ଇଏ ଚିନ୍ତାଧାରାକୁ ନରେନ୍ଦ୍ର ମୋଦି କୌଣସି ବାଟେ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଅନେକ ସମୟରେ ଦେଖାଯାଉଛି, ଆଜି ମୁଡ୍ ଅଫ୍ the nation ହେଇଛି 63%। କାଲି ଆଉ ଗୋଟିଏ ସର୍ଭେ ହେଇଥିଲା, ନରେନ୍ଦ୍ର ମୋଦି ହିନ୍ଦୁ ଭୋଟ ଏତିକି ପାଇବେ, ଅନ୍ୟାନ୍ୟ ସେକ୍ଟରରୁ ଏତିକି ଭୋଟ ପାଇବେ, ତାଙ୍କର ହେଉଛି 45% ଭୋଟ ହେଉଛି, ବାକି ସବୁ 56%, 55% ଭୋଟ ହେଉଛି ଅପୋଜିସନ୍ର। ଅପୋଜିସନ୍ ଭିତରେ ଆଉ କିଛି ଅପୋଜିସନ୍ ପାର୍ଟି ଅଛନ୍ତି ଯେଉଁମାନେ NDA ସାଙ୍ଗେ ନାହାନ୍ତି କି INDA ସାଙ୍ଗେ ନାହାନ୍ତି, ଇଣ୍ଡିଆ ମେଣ୍ଟ ସାଙ୍ଗେ ନାହାନ୍ତି। ତେଣୁ mood of the nation voter ହେଉଛି ଯେ ଅପୋଜିସନ୍ ମାଇଣ୍ଡ ଟୋଟାଲି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ସମ୍ବିଧାନ ଏବଂ ଗଣତନ୍ତ୍ର ଧଜିଆ ଉଡ଼ୁଛି, ସବୁ ଯେଉଁ କ୍ଷେତ୍ରରେ କେମିତି ଆଟ୍ରୋସିଟି ବଢ଼ି ଚାଲିଛି, ତା ବିରୁଦ୍ଧରେ ଲୋକ ସ୍ପଷ୍ଟ ମତ ଦେବା ପାଇଁ ପ୍ରିପେୟାର ହେଲେଣି। 63% ହେଇଛି, ମିଡ଼ିଆ ଗୋଟେ କହିବ, ଲୋକ ଚାଲିବ, ଚର୍ଚ୍ଚା ହେବ। ସେଇ ସମୟରେ ଆମେ ଦେଖିଛେ ଏଇ ଯେତେ ଗୁଡ଼ିଏ ମିଡ଼ିଆ ସେମାନେ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ 2-3 ମାସ ପୂର୍ବରୁ ଦେଇଥିଲେ ସର୍ଭେ କରିକି ଯେ mood of the Karnataka people, ଲୋକଙ୍କର ହେଉଛି ଥମ୍ପିଂ ମେଜରିଟିରେ ବିଜେପି ସେଠି ସରକାର କରିବ। ଆଫ୍ଟର 4 ମନ୍ଥସ୍ ବିଜେପିର ଧଜିଆ ଉଡ଼ିଲା ସେଠି, ପୁରା ସଫା ହେଇଗଲେ ସେମାନେ। ଆଜି ସେ ତାପରେ ଦେଲେ, ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଲେ, ସେତେବେଳେ ମଧ୍ୟ ବିଜେପିକି ଅଧିକା ଦେଲେ ଡରରେ ଏବଂ ନଚେତ୍ କେଉଁଠି କେଉଁଠି ଦେଲେ ସମାନ ସମାନ ଅଛି। ବିଜେପି ମଧ୍ୟ ଜେଡିଏସ୍କୁ ଧରିକି ସରକାର କରିବ ଏବଂ ଜେଡିଏସ୍ର କୁମାରସ୍ୱାମୀ ମଧ୍ୟ କହିଦେଲେ ଇଲେକ୍ସନ୍ 2 ଦିନ ପୂର୍ବରୁ, ଦରକାର ପଡ଼ିଲେ ଆମେ ମଧ୍ୟ ବିଜେପି ସାଙ୍ଗେ ମେଣ୍ଟ କରିକି ଏଠି ସରକାର କରିବୁ। ଆପଣ ଦେଖିଲେ ଜେଡିଏସ୍ର ଅବସ୍ଥା, 9 ଆସନରେ ଆସି ପହଞ୍ଚିଲେ, ବିଜେପି ଧଜିଆ ଉଡ଼ିଲା ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ହେଲା। ଏ ଅବସ୍ଥା ଭିତରେ ଆମେ ଦେଖୁଛେ ଗୋଟିଏ କଥା ଯେ ଏଇ ଯେଉଁ ଚିନ୍ତାଧାରା, ବର୍ତ୍ତମାନ ଯଦି ଚାରିଟା ଷ୍ଟେଟ୍ର ଆପଣ ଦେଖିବେ, ଇଲେକ୍ସନ୍ କଥା ହେବାକୁ ଯାଉଛି, ଆପଣ ମଧ୍ୟପ୍ରଦେଶ ଦେଖିବେ, ରାଜସ୍ଥାନ ଦେଖିବେ ଏବଂ ଛତିଶଗଡ଼ ଦେଖିବେ, ତେଲେଙ୍ଗାନା ମଧ୍ୟ ଦେଖିବାକୁ ଯିବେ, ତାଙ୍କ ମୁଡ୍ ଦେଖୁନାହାନ୍ତି? ଏତେ ଦେଉଛନ୍ତି ପ୍ରେସ୍, ଯେଉଁମାନେ ସର୍ଭେ କରୁଛନ୍ତି, ସେ ମୁଡ୍ ଅଫ୍ the state ଦେଖନ୍ତୁ। ସେ ଷ୍ଟେଟ୍ର ଅବସ୍ଥା ଏଇଆ। ଚାରିଟା ଷ୍ଟେଟ୍ରେ, ବାରମ୍ବାର ଆମେ କହୁଛେ, ଚାରିଟା ଷ୍ଟେଟ୍ରେ ସେମାନେ ନିର୍ବାଚନରେ ହାରିବାକୁ ଯାଉଛନ୍ତି। ସେଠି କ'ଣ ପ୍ରଧାନମନ୍ତ୍ରୀ ପ୍ରଚାରରେ ଯାଇନଥିଲେ କର୍ଣ୍ଣାଟକରେ? ଏବେ ମଧ୍ୟ କ'ଣ କର୍ଣ୍ଣାଟକ ଚାରିଟା ରାଜ୍ୟକୁ ଯିବେ ନାହିଁ? ସେଠି ମଧ୍ୟ ହାରୁଛନ୍ତି। ତେଣୁ ମୁଡ୍ ଅଫ୍ the nation କ'ଣ? ଲୋକଙ୍କ ମୁଡ୍ ଏଇଆ, ଦରଦାମ ବୃଦ୍ଧି ତାଙ୍କୁ ଅତିଷ୍ଠ କଲାଣି, ବେକାରୀ ସମସ୍ୟା ବଢ଼ିଲାଣି ଏବଂ ତା ସତ୍ତ୍ୱେ ସେ ବୁଝିବାକୁ ନାରାଜ ଯେ କୌଣସି ନା କୌଣସି କ୍ଷେତ୍ରରେ ମୋର ବସିବାର ଅଛି ଏବଂ କୌଣସି ପ୍ରକାରରେ, କୌଣସି ଧାରାରେ, ସେ ମିଡ଼ିଆ ଜରିଆରେ ହେଉ, ସେ ପବ୍ଲିସିଟି ଜରିଆରେ ହେଉ, ମୁଁ ଆସନରେ ବସିବି। ଏହା ସତ୍ୟ ନୁହେଁ। ବାସ୍ତବରେ ମୁଡ୍ ଅଫ୍ the nation ଏହା ସତ୍ୟ, ସେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ କିଛି ଦିନ ନିର୍ବାଚନ ପର୍ଯ୍ୟନ୍ତ ରହିବେ, ଏହା ହେଉଛି ଘଟଣା। କିନ୍ତୁ ଲୋକଙ୍କ ମୁଡ୍ ହେଉଛି ଏଇଆ ଯେ ଆଗାମୀ ନିର୍ବାଚନରେ ଲୋକ ତାଙ୍କୁ ଧରାଶାୟୀ କରିବେ, ସେ ବିରୋଧୀ ଦଳ ଆସନରେ ବସିବେ, INDIA ମେଣ୍ଟ ନୂତନ ଭାବରେ ନୂଆ ପ୍ରଧାନମନ୍ତ୍ରୀ ଦେଶକୁ ଦେବ, ଦେଶରେ ନୂଆ ବିକାଶର ଉଦୟ ଘଟିବ। ଆମେ ସର୍ଭେକୁ ଆମେ ଦେଖୁଛୁ କେବଳ ଗୋଟିଏ କଥା, ଯେତେବେଳେ ଗୋଟେ ମିଡ଼ିଆରେ ଆସିଛି, ଚର୍ଚ୍ଚାର ବିଷୟବସ୍ତୁ ହେଉଛି, ଆମେ ବି ଦେଖୁଛୁ ଚର୍ଚ୍ଚା ହେବା ପାଇଁ, କିନ୍ତୁ ଆମର ବାସ୍ତବତା ଆମେ ଉପଲବ୍ଧି କରୁଛେ, ଲୋକ ମଧ୍ୟ ଯାହା କହୁଛନ୍ତି। ମୁଁ ଗତକାଲି ନିଜେ ଗୋଟେ ମେଡ଼ିସିନ ଦୋକାନରେ ପହଞ୍ଚିଥିଲି। ସେ ମେଡ଼ିସିନ ଦାମ 413 ଟଙ୍କା ଥିଲା ଗଲା ମାସରେ। ମୁଁ ଯେତେବେଳେ ଚିଠା ଦେଇକି ତାଙ୍କୁ ନେଇକି ଆସିଲି, 455 ଟଙ୍କା ମୋତେ ଦେବାକୁ ପଡ଼ିଲା। ମୁଁ ଭାବିଲି ସେ ଭୁଲରେ ବୋଧେ ପଇସା ନେଉଛି। ମୁଁ କହିଲି, ବାବୁ, ଏବେ ନେଇଥିଲି ପରା। ନା ସାର୍, ଦେଖୁନାହାନ୍ତି ପ୍ରିଣ୍ଟ ପ୍ରାଇସ୍। ତ ମୁଡ୍ ହେଉଛି ଏଇଆ, ବଡ଼ କମ୍ପାନୀକି ଖୁସି କରିବା ପାଇଁ ସେ ତାଙ୍କର ଲଦି ଚାଲିଛନ୍ତି। ଏକଦମ ଏକଦମ ଛୋଟ ମେଡ଼ିସିନ, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଡାଇବେଟିସ୍, ସୁଗାର, ଇଏ ବ୍ଲଡ଼ ପ୍ରେସର, ଏଇ ମେଡ଼ିସିନର ଦାମ ମଧ୍ୟ ହୁତୁ ହୁତୁ ହେଇ ବଢ଼ୁଛି।
ଖାଦ୍ୟ ପଦାର୍ଥ ଜିନିଷ ବଢ଼ି ଚାଲିଲା, ଲୋକ ବଞ୍ଚିବେ କେମିତି? ସେଇଠି ଆଉ ଗୋଟେ ଲୋକ ଖରାପ ଭାଷାରେ ମଧ୍ୟ ସେ ଗାଳି ଦେବାକୁ ପ୍ରସ୍ତୁତ ପଛଉନି। କାରଣ ହେଉଛି ଏଇଆ, ତାଙ୍କ ରାଗ ରିସା ଏତେ ଜୋରରେ ବଢ଼ିଯାଉଛି। ଆଉ କହିବା ପ୍ୟାକିଂ ଜିନିଷ ଉପରେ ଜିଏସ୍ଟି ଲଦି ଚାଲିଛନ୍ତି, ଇଏ ଉପରେ ଜିଏସ୍ଟି ଲଦି ଚାଲିଛନ୍ତି। ଆପଣ ରିଲାକ୍ସ ନଦେଲେ ଲୋକ କିପରି ହେବେ? ତେଣୁ ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସ୍ୱୀକାର କରିନାହାନ୍ତି ଯେ ଦରଦାମ ବୃଦ୍ଧି ହେଉଛି ମୋର ମୃତ୍ୟୁର କାରଣ ଏବଂ ବେକାରୀ ସମସ୍ୟା, ଆଜି ଯୁବକ ସମାଜକୁ ସେ ଯେତେ କୁହନ୍ତୁ, ଯୁବକ ସମାଜ କ'ଣ ଦେଶପ୍ରେମ ନାହିଁ? ଯୁବକ ସମାଜ ଏ ଦେଶର, ଜାତିର ଏ ଭବିଷ୍ୟତ। ତାଙ୍କୁ ଆପଣ ବେକାରରେ ବସିଥିବେ ଘରେ, ତାପରେ ଦେଶପ୍ରେମର ଝାସା ଦେବେ, ଦେଇକି ତାକୁ କହିବେ ଚୁପ୍ ହେଇ ଘରେ ବସ, ପକୋଡ଼ା ବିକ, ସେମାନେ ଟଲରେଟ୍ କରିବେ ନାହିଁ। ତେଣୁ ସେମାନେ ଜାଣିଲେଣି ବିକାଶର ଉଦୟ ଘଟିବ। କେତେବେଳେ ଘଟିବ ଯେ ଆଗାମୀ 2024 ନିର୍ବାଚନରେ ସେ ପରାଜୟ ହେବେ ଏବଂ ବିରୋଧୀ ଆସନରେ ବସିଲା ପରେ ଏ ଜାଣିପାରିବେ ଯେ ମୋ ତ୍ରୁଟି କେଉଁଠି ଏବଂ କେଉଁଠି ମୋର ଇଏ। ଆପଣ ଦେଖନ୍ତୁ, ଯେଉଁଠି ସଫଳ ଆସୁଛି, ସଫଳତା ଆସୁଛି କେଉଁଠି? ସାଇଣ୍ଟିଷ୍ଟ ସଫଳ କଲେ, ଇସ୍ରୋ କରୁଛି, ସେଠି ଯାଇକି ଚନ୍ଦ୍ରାୟନ ପହଞ୍ଚି ପାରୁଛି। ପ୍ରଧାନମନ୍ତ୍ରୀ ହିସାବରେ ଆମେ କ'ଣ କରିବା? ଆମ ଟିମ୍ ଖେଳିଲା ବେଳେ ଜୟଲାଭ କରୁଛି, ଆମ ଇସ୍ରୋ ପଠାଇଲା ବେଳେ ଆମେ ବି ଗର୍ବ ଅନୁଭବ କରୁଛୁ ଯେ ଆମ ସାଇଣ୍ଟିଷ୍ଟ କେତେ ବାଟ ଯାଉଛନ୍ତି। କିନ୍ତୁ ଏଠି ଆପଣ ସଫଳତା ଚାବିକାଠି ନେଉଛନ୍ତି, ବିଫଳତା ହେଲା। ଆପଣ ମଣିପୁରରେ ଏଇଭଳିଆ ଗତକାଲି ବି ଦଙ୍ଗା ହେଇଛି, ଆପଣ ତା ଉତ୍ତର ଦେଉନାହାନ୍ତି। ବିଫଳତାକୁ ସ୍ୱୀକାର କରନ୍ତୁ ଯେ ହଁ, ୟେସ୍, ଆମର ଡବଲ ଇଞ୍ଜିନ୍ ସରକାର ଅଛି। ଆପଣ ଡବଲ ଇଞ୍ଜିନ୍ କଥା ବାରମ୍ବାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ଆମର ତ୍ରୁଟି ହେଇଛି, ଏ କଥା ମାନିବାକୁ ପ୍ରସ୍ତୁତ ନୁହେଁ। କେବଳ ସଫଳତା ଆପଣଙ୍କ ହାତରେ ନାହିଁ, ବିଫଳତା ହିଁ ବିଫଳତା ଅଛି। ତାର ଦୋଷ ତ୍ରୁଟି ପାଇଁ ଆପଣଙ୍କୁ ସବୁ ପ୍ରକାରର ଦୋଷ ସ୍ୱୀକାର କରିବାକୁ ପଡ଼ିବ ଏବଂ ଏଇ ଯେଉଁ ମିଡ଼ିଆ ଆଳରେ, ଏଇ ଯେଉଁ ସର୍ଭେ ଆଳରେ ଆପଣ ଖସି ଯାଇପାରିବେ ନାହିଁ।